ଥଇଥାନ ଦାବିରେ ତହସିଲଦାରଙ୍କୁ ଭେଟିଲେ ତିହିଡି ବଜାର ରାସ୍ତାର ଦକ୍ଷିଣ ପାର୍ଶ୍ୱ ବ୍ୟବସାୟୀ। ଭଦ୍ରକ ଚାନ୍ଦବାଲି ରାସ୍ତାର ତିହିଡି ବଜାରରେ ଦକ୍ଷିଣ ପାର୍ଶ୍ୱରେ ଥିବା ବ୍ୟବସାୟୀମାନେ ଶନିବାର ସେମାନଙ୍କୁ ଥଇଥାନ ପରେ ଉଚ୍ଛେଦ କରିବା ଦାବିରେ ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଦୀର୍ଘ ବର୍ଷ ହେବ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଗତ କିଛିଦିନ ହେବ ସେମାନଙ୍କୁ ଉଚ୍ଛେଦ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ଯାହାଫଳରେ ବ୍ୟବସାୟୀମାନେ ହତୋତ୍ସାହ ହୋଇପଡ଼ିଛନ୍ତି। ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଇ ପରେ ଉଚ୍ଛେଦ କରାଯିବାକୁ ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟଙ୍କୁ ନିବେଦନ କରିଛନ୍ତି। ବ୍ୟବସାୟୀମାନେ ଉଚ୍ଛେଦକୁ ବିରୋଧ କରୁନଥିବା ବେଳେ ଥଇଥାନ କରାନଗଲେ ସେମାନେ ଓ ସେମାନଙ୍କ ପରିବାର ବହୁ ଅସୁବିଧାରେ ପଡ଼ିବେ। ବ୍ୟବସାୟ କରିବା ଦିନଠାରୁ ବ୍ୟବସାୟୀମାନେ ସରକାରଙ୍କୁ ଜରିମାନା ପ୍ରଦାନ କରିଆସୁଛନ୍ତି। ଏବେ ବ୍ୟବସାୟୀଙ୍କଠାରୁ ସେଠାରୁ ଉଚ୍ଛେଦ କରାଗଲେ ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟସାଧ୍ୟ ହୋଇପଡ଼ିବ। ପରିବାର ସଦସ୍ୟ ଭୋକ ଉପାସରେ ରହିବା ପ୍ରାୟ ନିଶ୍ଚିନ୍ତ ହେବ। ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଥିବା ବ୍ୟବସାୟୀମାନଙ୍କୁ ରାସ୍ତା ନିର୍ମାଣ ସମୟରେ କୌଣସି କ୍ଷତିପୂରଣ ଦିଆଯାଇ ନାହିଁ କିମ୍ବା ଥଇଥାନ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ହଠାତ୍ ଉଚ୍ଛେଦ କରାଗଲେ ସେମାନେ ବ୍ୟବସାୟ କରିନପାରି ହଇରାଣ ହରକତ ହେବେ ବୋଲି ତହସିଲଦାରଙ୍କ ନିକଟରେ ବ୍ୟବସାୟୀ ଚକ୍ରଧର ଓଝା, ମଧୁସୂଦନ ନାୟକ, କାଶୀନାଥ ବେହେରା, ସୁରେଶ ଚନ୍ଦ୍ର ଗୁପ୍ତା, ବାବୁରାମ ଦାସ, ରବିନାରାୟଣ ମିଶ୍ର, ସତ୍ୟଜିତ କର, ରବୀନ୍ଦ୍ର ମହାନ୍ତି, ଆସଦ ଖାନ, କୁନାଲ ଗୁପ୍ତା, ମାଧବାନନ୍ଦ ନାୟକ, କିଷାନ ଗୁପ୍ତା ପ୍ରମୁଖ ନିବେଦନ କରିଛନ୍ତି। ତହସିଲଦାର ଶ୍ରୀ ଆଚାର୍ଯ୍ୟ କ୍ଷତିପୂରଣ ନ ମିଳିବା ପରେ ବିଧିବଦ୍ଧ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ ବୋଲି ବ୍ୟବସାୟୀମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି।
ଇଏ ଦକ୍ଷିଣ ପାର୍ଶ୍ୱରେ ଯେଉଁ ଆମ ଦୋକାନ ସବୁ ରହିଛି, ଏ ପାଖାପାଖି 30-40 ବର୍ଷ ଦୋକାନ। ଆମେମାନେ ଖଜଣା ବି ଦେଇ ଆସୁ, ତହସିଲ ଖଜଣା ଦେଉଛୁ। ବହୁତ ଦିନ ହେଲା ଆମେ ରହିଲୁଣି, 30-40 ବର୍ଷ ହେଲା। ବର୍ତ୍ତମାନ ବି ସରକାରଙ୍କର ଯେଉଁ ଉଚ୍ଛେଦ ପ୍ରକ୍ରିୟା କ'ଣ ସୃଷ୍ଟି ହେଇଛି, ଆମେ ଶୁଣିଛୁ ଯେ ମାଇକ୍ ଦ୍ୱାରା ଯେ ଉଚ୍ଛେଦ ହେବ ବୋଲି ଆମେ ଶୁଣୁଛୁ। ସେଇଠୁ ଆମେ ତହସିଲଦାରଙ୍କୁ ନିବେଦନ କରୁଛୁ ଯେ ଆମକୁ ଥଇଥାନ ସହିତ କିଛି ଆମକୁ ଯେମିତି ଘର ଦେବେ, ଆମ ପିଲାପିଲି ଆମେ ମାନେ ପ୍ରତିପୋଷଣ କରିବୁ। ଏଇସବୁ ଆମର ନିହାତି ମାନେ ଦରକାର ଯେଉଁଟା, ଆମେ ସେଇଟାକୁ ଆମେ ତହସିଲଦାରଙ୍କୁ କହିଛୁ। ଏ ହେଲା ଆମ ଆପତ୍ତି।
ଆମର ଡାହାଣ ପଟ ସାଇଡ଼୍ ଯେଉଁଟା ଏପଟ ଭଦ୍ରକରୁ ଗଲା, ଭଦ୍ରକ ଚାନ୍ଦବାଲି ରାସ୍ତାରେ ଭଦ୍ରକରୁ ଗଲାବେଳେ ଡାହାଣ ପଟ ସାଇଡ଼୍ର ଆମର ଦୋକାନ। ଆମେ 15-20 ଜଣଙ୍କର ଦୋକାନ। ସେ 15-20 ଜଣଙ୍କୁ କୌଣସି କ୍ଷତିପୂରଣ ମିଳିନାହିଁ, କିଛି ମିଳିନାହିଁ ଏବଂ ଘର ଭାଙ୍ଗି ଦିଆଯିବା ପାଇଁ କହୁଛନ୍ତି। ଆମେ ଭାଙ୍ଗିବା ପାଇଁ ରାଜି ଅଛୁ, ସ୍ୱାଗତ କରୁଛୁ, କିନ୍ତୁ ଆମକୁ ଟିକେ ଥଇଥାନ କରିକି ଆମ ପରିବାର ବଞ୍ଚିବା ପାଇଁ, ପରିବାର ପ୍ରତିପୋଷଣ କରୁଛୁ, ଆମକୁ ଟିକେ ବଞ୍ଚିବା ପାଇଁ ଆମକୁ ଟିକେ କ୍ଷତିପୂରଣ କିଛି ନୁହେଁ, ଆମକୁ ଘର ଟିକେ ଟିକେ ଦିଆଯାଉ। ତା ଦେହରେ ଆମେ ଜୀବିକା ନିର୍ବାହ କରି କରିକି ଚଳିବୁ। ଆମ ଛୁଆ ପିଲା ପାଠ ପଢ଼ୁଛନ୍ତି।
ଆଜି କେଉଁଠି ଆସିଥିଲେ?
ଆଜି ଆସି ତହସିଲଦାରଙ୍କ ପାଖକୁ ଆସିଥିଲୁ ଆଉ ତହସିଲଦାରକୁ ଜଣେଇନୁ, ଦେଇକି ଗଲୁ ଆମର ଦାବିପତ୍ର, ଜଣେଇକି ଦେଇକି ଗଲୁ। ତହସିଲଦାର କଲା ସେ ଦେଖିବା, ଆମେ ଇନକ୍ୱାରି କରି ଦେଖୁ।
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।